ଓଡ଼ିଆରେ ଗୋଟିଏ ପ୍ରବାଦ ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ। ଅର୍ଥାତ୍ ବାଲ୍ୟ ଅବସ୍ଥାରୁ ହିଁ ଶିଶୁ ଭବିଷ୍ୟତ କାର୍ଯ୍ୟପନ୍ଥା ଜଣାପଡ଼ିଯାଇଥାଏ। ଆଉ ଯାହାର ପ୍ରତିଫଳନ ଦେଖାଯାଇଛି ଗଞ୍ଜାମ ଜିଲ୍ଲା ମଧୁରଚୁଆ ଗ୍ରାମର ପ୍ରକାଶ ନାୟକଙ୍କ 6 ବର୍ଷର ପୁଅ ଶ୍ରେୟନ ନାୟକଙ୍କ ନିକଟରେ। ବୟସ ମାତ୍ର 6 ବର୍ଷ, କିନ୍ତୁ ଶିଶୁଟିର ଚିନ୍ତାଧାରା ଅତି ଉଚ୍ଚକୋଟୀର। ଶ୍ରେୟନଙ୍କ ପିତା ପ୍ରକାଶ ନାୟକ ହେଉଛନ୍ତି ଆମ ବିପଦର ବନ୍ଧୁ ଓଡ଼ିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ। ପିତା ପ୍ରକାଶଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଶ୍ରେୟନ ନିଜ ପକେଟ ଖର୍ଚ୍ଚରୁ କିଛି ଟଙ୍କା ପ୍ରତିଦିନ ଗରିବ ଅସହାୟ ନିମିତ୍ତ ସଞ୍ଚୟ କରିଥାନ୍ତି ଏବଂ ପ୍ରତିବର୍ଷ ସେହି ସଞ୍ଚିତ ଟଙ୍କାକୁ ଗରିବ ଅସହାୟ ଦୁଃଖୀ ରଙ୍କୁଣୀଙ୍କ ସେବାରେ ଲଗାଇଥାନ୍ତି। ପ୍ରକାଶ ଥାଉ କି ଗତକାଲି ଅର୍ଥାତ୍ 16 ତାରିଖ ଦିନ ବ୍ରହ୍ମପୁର କନିସି ନିକଟସ୍ଥ ନବଜୀବନ ସେବାଶ୍ରମରେ ରହୁଥିବା 80ରୁ ଉର୍ଦ୍ଧ୍ୱ ଅନାଥ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟର ସୁବନ୍ଦୋବସ୍ତ କରିଥିଲେ। ତାଙ୍କର ଏହି ମହାନ ଚିନ୍ତାଧାରା ପାଇଁ ସେ କୁନି ସମାଜସେବୀ ଭାବରେ ସମସ୍ତଙ୍କ ଦ୍ୱାରା ବେଶ୍ ପ୍ରଶଂସିତ। ଏତେ କମ୍ ବୟସରୁ ଶ୍ରେୟନଙ୍କ ଏଭଳି ସେବା ମନୋବୃତ୍ତି ସମସ୍ତେ ଯେତିକି ଆଶ୍ଚର୍ଯ୍ୟ ହେଉଛନ୍ତି, ତାଠୁ ଅନେକ ଖୁସି ବ୍ୟକ୍ତ କରୁଛନ୍ତି। ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ମଧ୍ୟ ଶ୍ରେୟନଙ୍କ ଏହି ସେବା ମନୋବୃତ୍ତି ନିକଟରେ ଅଜସ୍ର କୃତଜ୍ଞତା ଜ୍ଞାପନ କରିବା ସହ ଏହି ଧାରା ଅବ୍ୟାହତ ରହୁ ବୋଲି କାମନା କରୁଛି। ପ୍ରଭୁ ଜଗନ୍ନାଥ ଶ୍ରେୟନଙ୍କ ଭବିଷ୍ୟତ ପଥକୁ ସଫଳ ରୂପାନ୍ତର କରନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।